ଦୃଷ୍ଟି, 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 ତୁ କୋଉଠି ଅଛୁ ମା? କୋଉଠି ଅଛୁ? କୋଉଠି ଲୁଚି ଯାଇନୁ ତ? ହଁ ଦୃଷ୍ଟି।
ନାନୀ, ତୁ କୁଆଡ଼େ ଛାଡ଼ି ଚାଲିଗଲୁ ନାନୀ? ମୁଁ ଯଦି ଆଗରୁ ଜାଣିଥାନ୍ତି ତତେ କେବେ ବି ଏ ଘରୁ ଯିବାକୁ ଦେଇନଥାନ୍ତି ନାନୀ। ମୁଁ ଏବେ କାହା ସହିତ କଥା ହେବି ନାନୀ? କାହା ଆଗରେ ମୋ ମନ କଥା ଖୋଲି କହିବି? କାହାକୁ ମୁଁ ନାନୀ ବୋଲି ଡାକିବି? ତୁ କାହିଁକି ଏମିତି କଲୁ ନାନୀ?
ଏ ମା ଦକ୍ଷିଣକାଳୀ, ମୋ ନାତୁଣୀ କ'ଣ ସତରେ ଘର ଛାଡ଼ି ଚାଲିଯାଇଛି? ତାକୁ କାହିଁକି ଯିବାକୁ ଦେଲୁ ମା, କାହିଁକି?
ବାପା, ବାପା, ଦୃଷ୍ଟିର ଲୁଗାପଟା ସେ ଘରେ କିଛି ବି ନାହିଁ।
ମଦନ କାକା, ଲାଗୁଛି ଆମ ଗାଁରୁ ଗୋଟେ ଗ୍ରହ କଟି ଯାଇଛି।
ବାପା, ତମେ ଟିକେ ଯାଇ ବାହାରେ ଦେଖି ଆସ ନା, ଦୃଷ୍ଟି କାଳେ ପିଲାମାନଙ୍କ ସାଙ୍ଗରେ କି ଫୁଲ ତୋଳିବାକୁ ଯାଇଥିବ, ଯାଇକି ଟିକେ ଦେଖି ଆସ ନା ବାପା।
କିଛି ଦରକାର ନାହିଁ ଦୃଷ୍ଟି ମା, କିଛି ଦରକାର ନାହିଁ। ତମେ ମନ ଦୁଃଖ କର ନା, ବରଂ ଖୁସି ହୁଅ। ସେ ଅଲକ୍ଷଣୀ ଏ ଗାଁରୁ ଯାଇଛି ଯେ ତମକୁ ବଞ୍ଚେଇ ଦେଇଛି। ତମେ ଏବେ ଗାଁରେ ଆରାମସେ ରହିପାର। ଏଇ ଚାଲ ସବୁ, ଚାଲ ଚାଲ।
ମାର ମୋ ଉପରେ ସନ୍ଦେହ ହେଇଗଲା ନା କ'ଣ? ମତେ ମୋ ନାଟକ ଚାଲୁ ରଖିବାକୁ ପଡ଼ିବ। ତୁ ଆମମାନଙ୍କ ବିଷୟରେ ଚିନ୍ତା ନ କରି ଘର ଛାଡ଼ି ଚାଲିଗଲୁ ନାନୀ। ଆମକୁ ଭଲରେ ରଖିବା ପାଇଁ ତୁ ନିଜକୁ ଏତେ ଦଣ୍ଡ ଦେଲୁ। ଠିକ ଅଛି, ଏଇଟା ଯଦି ତୋର ଇଚ୍ଛା ତାହେଲେ ଏମିତି ହିଁ ହବ। ଆମେମାନେ ଏ ଭିଟାମାଟି ଛାଡ଼ି କୁଆଡ଼େ ବି ଯିବୁନି, ଏଇଠି ହିଁ ରହିବୁ। ତୁ ଯୋଉଠି ଅଛୁ ଭଲରେ ଥା।
ଏଇ, ତୁ ଏବେ କ'ଣ କହିଲୁ ସୃଷ୍ଟି?
ମୁଁ କହୁଥିଲି ଯେ ଆମେମାନେ ଭଲରେ ରହିବା ବୋଲି ନାନୀ କାଲି ଅଧା ରାତିରେ ଘର ଛାଡ଼ି।
ଦୃଷ୍ଟି କାଲି ରାତି ଅଧରେ ଯାଇଛି କି ଭୋରୁ ଯାଇଛି ଏକଥା ତୁ କେମିତି ଜାଣିଲୁ? ହଁ,
ହେ ଭଗବାନ, ମୋ ପାଟିରୁ ତ ସତ କଥାଟା ବାହାରି ଆସିଲା, ଏବେ କ'ଣ ହବ?
ଏଇ, କ'ଣ ଭାବୁଛୁ ତୁ? ମୁଁ ତତେ ପରା କ'ଣ ପଚାରିଲି? ଦୃଷ୍ଟି କାଲି ରାତି ଅଧରେ ଘରୁ ଯାଇଛି ବୋଲି ତୁ କେମିତି ଜାଣିଲୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମା, ଆମେ ଆଜି ସକାଳେ ସମସ୍ତେ ଉଠିଛୁ, ସେଇଥିପାଇଁ ମୋତେ ଲାଗିଲା ଯେ କାଳେ ନାନୀ କାଲି ରାତି ଅଧରେ ହିଁ। ଦେଖ ମା, ତୁ ମତେ ସବୁବେଳେ ଏମିତି ମାରିପାରିବୁ।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ତୁ ଜବାବ ଦଉଛୁ, ଜବାବ ଦଉଛୁ ମତେ, ଜବାବ ଦଉଛୁ, ଜବାବ ଦଉଛୁ।
ବୋହୂମା, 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 ରହିଯା ବୋହୂମା, ବୋହୂମା, ଇଏ କ'ଣ କରୁଛ ତମେ?
ମୁଁ ଠିକ କରୁଛି ବାପା। ଗୋଟେ କଥା କାନ ଖୋଲି ଶୁଣି ରଖ ସୃଷ୍ଟି, ଏ ଭିଟା ମାଟିକୁ ସାକ୍ଷୀ ରଖି ମୁଁ ଶପଥ କରି କହୁଛି, ଦୃଷ୍ଟି ଯୋଉଠି ବି ଥିବ ମୁଁ ଖୋଜି ବାହାର କରିବି। ଦରକାର ପଡ଼ିଲେ ତା ପାଇଁ ମୁଁ ଆକାଶ ପାତାଳ ଏକ କରିଦେବି ପଛେ, ହେଲେ ମୁଁ ମୋ ଝିଅକୁ ଖୋଜି ବାହାର କରିବି, ନିଶ୍ଚୟ ଖୋଜି ବାହାର କରିବି, ନିଶ୍ଚୟ।
ଏ ମନ୍ଦିରକୁ କ'ଣ କେହି ବି ଆସନ୍ତିନି? ଆଉ ସତରେ କ'ଣ ସେ ସ୍ତ୍ରୀ ଲୋକ ଏଠି ରୁହନ୍ତିନି?
ହେଲେ କାଲି ରାତିରେ ସେ ଏଇଠିକୁ କାହିଁକି ଆସିଥିଲେ? ଆଉ ମୋ ସହିତ କଥା ହେବା ପରେ ସେ କୁଆଡ଼େ ଗଲେ? ଓହୋ, ମୁଁ କିଛି ବି ବୁଝିପାରୁନି। ଆଗକୁ ଘଟିବାକୁ ଯାଉଥିବା ଘଟଣା ମୁଁ ଯେତେବେଳେ ଦେଖେ, ସେତେବେଳେ ମୋ ମଝି କପାଳରେ ଏମିତି ମୁଣ୍ଡ ବିନ୍ଧା ହୁଏ। ତାମାନେ କ'ଣ ସେ ସ୍ତ୍ରୀ ଲୋକ ଏଇ ମନ୍ଦିରକୁ ଆସିବା ଭବିଷ୍ୟତର ଗୋଟେ ପୂର୍ବାଭାସ ଥିଲା? ହେ ମା, ତୁ ମତେ କି ସଂକେତ ଦବା ପାଇଁ ଚାହୁଁଛ? ଭବିଷ୍ୟତରେ କ'ଣ ହେବାକୁ ଯାଉଛି?
ମା, ତମେ କିଛି କହିଲନି ଯେ, ତମ ଦେହ କ'ଣ ହେଇଛି? କାଲି ରାତିରେ ତମେ କାହିଁକି ଶୋଇପାରିଲନି? ନିଶ୍ଚୟ ତମର କିଛି ଅସୁବିଧା ହେଇଛି ମା। ମା, ମୋତେ ପ୍ଲିଜ୍ କୁହ କ'ଣ ହେଇଛି।
ନାଇଁ ବାବା, ସେମିତି କିଛି ନାହିଁ। ମୁଁ କାଲି ରାତିରେ ଠିକରେ ଶୋଇପାରିଲିନି।
କାହିଁକି ନା କାଲି ରାତି ସାରା ତ ମମିଙ୍କ ରୁମ୍ରେ ମିଟିଂ ଚାଲିଥିଲା। ବାପ ରେ ବାପ, କାଲି କେତେ ଲମ୍ବା ମିଟିଂ ଚାଲିଥିଲା। ମୁଁ ତ ପୁରାପୁରି ଛାନିଆ। ଗୋଟେ ବାଜିଲା, ଦିଟା ବାଜିଲା, ତିନିଟା ବି ବାଜିଲା, ହେଲେ ମିଟିଂ ସରିଲାନି। ତାପରେ ମୁଁ ଭାବିଲି ବୋଧେ ହଁ କିଛି ଗୋଟେ ବଡ଼ ମିଶନ ପାଇଁ ମିଟିଂ ଚାଲିଛି।
ମିଟିଂ? ତମେ କ'ଣ କଥା ହେଉଥିଲ ମାମୁଁ? ଆଉ କାହା ମାଷ୍ଟର ମାଇଣ୍ଡ ବିଷୟରେ କହୁଥିଲ? ମୋ ନାଁରେ ତମେ କ'ଣ କହୁଥିଲ?
ହଁ ଦିବ୍ୟ, ଆକ୍ଚୁଆଲି ତୋ ନୂଆ ପ୍ରୋଜେକ୍ଟ ପାଇଁ ମୁଁ ଗୋଟେ ପ୍ଲାନ୍ ତିଆରି କରିଛି। ସେଇ ପ୍ଲାନ୍ ବିଷୟରେ ମୁଁ ବିକି ସହିତ ଆଲୋଚନା କରୁଥିଲି।
କାଲି କୋଉଥିପାଇଁ ଏତେ ସମୟ ମିଟିଂ ଚାଲିଥିଲା ଯେ? ଆଜି ସକାଳୁ ତ ତମେ ମୋତେ କହିଲ ଯେ ଆମ ନୂଆ ରିସର୍ଟ ପାଇଁ ତମେ କିଛି ପ୍ଲାନ୍ ବନେଇଛ, ଆଉ ସେଇ ବିଷୟରେ ତମେ ମାମୁଁଙ୍କୁ କହୁଥିଲ। ହେଲେ ସୁନନ୍ଦା ଏବେ କହୁଛନ୍ତି କେଉଁ ମିଟିଂ ବିଷୟରେ? ମା, କ'ଣ ମୋତେ ପ୍ଲିଜ୍ କୁହ, କେଉଁ ମିଟିଂ ବିଷୟରେ କ'ଣ ସୁନନ୍ଦା କହୁଛନ୍ତି? ମା, ସବୁ ଠିକ୍ଠାକ୍ ଅଛି ତ? ମୋତେ ଲାଗୁଛି ତମେ କେଉଁ କଥାକୁ ନେଇକି ଟେନସନ୍ରେ ଅଛ। ମା, ଯଦି ସେମିତି କିଛି କଥା ଅଛି ତାହେଲେ ପ୍ଲିଜ୍ ମୋତେ କୁହ।
ଏ ଝିଅ, ଝିଅ, ଏ ଝିଅ, ଟିକେ ଶୁଣିଲୁ। ଆଲୋ ଝିଅ, ହାଟରେ ତୋ କଥା କେହି ଶୁଣିଲେନି ନା? ହେଲେ ତୋ କଥା ଭାବିଲା ବେଳକୁ ମୋ ମନଟା କାହିଁକି ଭାରି ବ୍ୟସ୍ତ ଲାଗିଲା। ତାପରେ ମୁଁ ତୋ ପଛେ ପଛେ ଚାଲି ଆସିଲି। ତୁ କ'ଣ ସତରେ ମନ୍ଦିରରେ ଦୀପ ଜଳିବା ଦେଖିଥିଲୁ?
ହଁ ମାଉସୀ, ମୁଁ ସତ କହୁଛି। ଆପଣଙ୍କୁ ମିଛ କହିଲେ ମୋତେ କ'ଣ ମିଳିବ ଯେ? କାଲି ରାତିରେ ଯେତେବେଳେ ଝଡ଼ ପବନ ଆସିଲା, ସେତେବେଳେ ମୁଁ ମାଙ୍କ ମନ୍ଦିରରେ ଘଣ୍ଟି ବାଜିବା ଶୁଣିଲି।
ମା, ମା ଲୋ, ତୋରେ କି ଲୀଳା ମା, କି ଲୀଳା। ଆଲୋ ମା, ମା ବୋଧେ ଚାହୁଁଛନ୍ତି ପୁଣି ତାଙ୍କର ପୂଜା ଆରମ୍ଭ ହଉ। ହେଲେ ତୁ କ'ଣ ମାଙ୍କର ସେଠି ପୂଜା କରୁଛୁ କି?
ମୋ ପାଖରେ ତ କିଛି ବି ନଥିଲା ମାଉସୀ, ସେଇଥିପାଇଁ ମୁଁ ଏଇ ଜଙ୍ଗଲରୁ ଫୁଲ ଫଳ ନେଇ।
ଆଲୋ ଆଲୋ, ତୁ କ'ଣ ଆମ ସମସ୍ତିଙ୍କଠି ପାପ ଲଗେଇବୁ ନା କ'ଣ? ଆମ ହାଟରେ ଏତେ ଭଲ ଫଳ ଫୁଲ ମିଳୁଛି, ହେଲେ ମାଙ୍କ ପାଖରେ ଜଙ୍ଗଲୀ ଫଳ ଭୋଗ ଲାଗିବ? ନା ନା, ସେମିତି ହେଇପାରିବନି। ତୁ ଆ ମୋ ସାଙ୍ଗରେ, ହାଟରୁ ମାଙ୍କ ପାଇଁ କିଛି ପୂଜା ସାମଗ୍ରୀ ନେଇଯିବୁ। ଆ ମୋ ସାଙ୍ଗରେ। ଆରେ ଭାଇମାନେ, ଶୁଣ ସମସ୍ତେ, ଏ ଝିଅ ମିଛ କହୁନଥିଲା। କାଲି ରାତିରେ ସତରେ ମନ୍ଦିରରେ ଦୀପ ଜଳୁଥିଲା। ହେଲେ ତମେମାନେ ଟିକେ ଭାବିଲ, ଏ କାହିଁକି ଆମକୁ ମିଛ କହିବ? ଇଏ ନିଜେ ବି ଜାଣିନଥିଲା ମନ୍ଦିର ଏତେ ବର୍ଷ ହେଲା ବନ୍ଦ ଅଛି ବୋଲି। ଆଉ ଇଏ ମାଙ୍କ ପୂଜା ବ୍ୟବସ୍ଥା ବି କରିଛି। ମତେ ଲାଗୁଛି ମା ଦକ୍ଷିଣକାଳୀ ପୁଣି ଥରେ ପୂଜା ପାଇବା ପାଇଁ ଇଚ୍ଛା କରିଛନ୍ତି। ଏବେ ଆମେ ସମସ୍ତେ ଏ ଝିଅକୁ ସାହାଯ୍ୟ କରିବା ଉଚିତ। ଆମ ହାଟରେ ଏତେ ଭଲ ପୂଜା ସାମଗ୍ରୀ ଥାଉ ଥାଉ ଆମେ ମାଙ୍କୁ ଜଙ୍ଗଲୀ ଫୁଲ ଫଳରେ ପୂଜା ହେବାକୁ ଦବା ନାହିଁ। ସମସ୍ତେ ନିଜ ସାମର୍ଥ୍ୟ ଅନୁସାରେ ମାଙ୍କ ପୂଜା ପାଇଁ କିଛି ସାହାଯ୍ୟ କର। ହଁ ଖୁଡ଼ି, ତମେ ସତ କଥା କହିଛ। ଏତେ ବର୍ଷ ପରେ ମା ଯେତେବେଳେ ପୂଜା ପାଇବା ପାଇଁ ଇଚ୍ଛା କରିଛନ୍ତି, ଆମେ ସାହାଯ୍ୟ କରିବା। ଚାଲ, ଏ ଝିଅକୁ ପୂଜା କରିବା ପାଇଁ କିଛି କିଛି ପୂଜା ସାମଗ୍ରୀ ଦିଅ।
ତମେ ଠିକ୍ କୁହ ଜେଜେ, ମା ନିଜ ପୂଜାର ବ୍ୟବସ୍ଥା ନିଜେ କରିଦିଅନ୍ତି। ଆଉ ମୋ ସୌଭାଗ୍ୟ ଦେଖ, ଆଜି ମାଙ୍କ ପୂଜା କରିବାର ସୁଯୋଗ ମୋତେ ମିଳିଛି।
ଝିଅ, ମାଙ୍କର ପୂଜା କରିବାରେ ତତେ ଆଉ କିଛି ଅସୁବିଧା ହବନି। ଯା, ମାଙ୍କର ପୂଜା ଏଥର ଭଲରେ କର।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ମୁଁ ଚାହୁଁଛି ଆଜି ମାଙ୍କ ପୂଜା ସମୟରେ ଆପଣମାନେ ବି ମନ୍ଦିରରେ ଉପସ୍ଥିତ ରୁହନ୍ତୁ। ଏବେ ସେ ମନ୍ଦିରରେ ମାଙ୍କୁ ଆମେ ଏକୁଟିଆ ରହିବାକୁ ଦବାନି। ଜୟ ମା ଦକ୍ଷିଣକାଳୀ।
ମା, ତମେ କିଛି କହିଲନି ଯେ, ଚୁପ୍ କାହିଁକି ରହିଲ? ସୁନନ୍ଦା କୋଉ ମିଟିଂ ବିଷୟରେ କହୁଛନ୍ତି ମୋତେ କୁହ। ମା, କ'ଣ ଅସୁବିଧା ହେଇଛି ମୋତେ କୁହ।
ଦିବ୍ୟ, ମୋତେ ଲାଗୁଛି ତୋ ମା ତାଙ୍କ ଅସୁବିଧା ବିଷୟରେ ତୋତେ କହିବାକୁ ଚାହୁଁନାହାନ୍ତି। ସୁନନ୍ଦାକୁ ପଚାରିଲେ ସେ ଠିକ୍ କଥା କହିବ। ଆଚ୍ଛା ସୁନନ୍ଦା, ତମ ଶାଶୁଙ୍କ ରୁମ୍ରେ କେଉଁ ବିଷୟରେ ମିଟିଂ କାଲି ଚାଲିଥିଲା? ତମ କହିବା ଅନୁସାରେ ମିଟିଂ ଏତେ ସମୟ ଧରି ଚାଲିଥିଲା ମାନେ ନିଶ୍ଚୟ କିଛି ଗୋଟେ ଜରୁରୀ କଥା ହେଇଥିବ।
ସେ କଥା ଆପଣ କୁହନ୍ତୁନି ଡାଡି, କାଲି ତ ସମସ୍ତେ।
ସିଏ କ'ଣ କହିବ ଯେ, ମୁଁ କହୁଛି ଶୁଣ। କାଲି ପୁଅ ବୋହୂ ସାଙ୍ଗରେ ଝଗଡ଼ା କରିକି ମୋ ରୁମ୍କୁ ଚାଲି ଆସିଥିଲା। ସେଇଠି ଆମେ ସମସ୍ତେ ବସି ତାକୁ ବୁଝଉଥିଲୁ। ବାସ୍, ସେଇଥିରେ ହିଁ ସକାଳ ହେଇଗଲା।
ପୁଅ ବୋହୂ? ଆପଣଙ୍କର ତ ଗୋଟେ ପୁଅ ବାହା ହେଇଛନ୍ତି, ଆଉ ମୁଁ ଆପଣଙ୍କର ଗୋଟେ ବୋଲି ବୋହୂ। କାଲି ତ ଦୀପୁଙ୍କର ମୋର ଝଗଡ଼ା ହେଇନଥିଲା? ତାହେଲେ ଆପଣଙ୍କ କୋଉ ବୋହୂ ସହିତ ଆପଣଙ୍କ ପୁଅ ଝଗଡ଼ା କଲେ?
ହେଇଛ କି? କାଇଁ ମତେ ତ ଏ ବିଷୟରେ କେବେ କିଛି କହିନା। କିଏ ସେ? ସତ କୁହ, କିଏ ସେ? କିଏ ସେ ଡାହାଣୀ? ତାର ଏତେ ସାହସ, ତମକୁ ସେ ବାହା ହେବା ପାଇଁ ସାହସ କଲା କେମିତି? ତାକୁ ଛାଡ଼ିବିନି ମୁଁ, ଜମା ବି ଛାଡ଼ିବିନି। ତା ତଣ୍ଟି ଚିପି ରକ୍ତ ପିଇଯିବି। ଆଗେ ଫୋନଟା ରିସିଭ୍ କରିସାରେ, ତାପରେ ସେ ଡାହାଣୀ କଥା ବୁଝିବି। ହ୍ୟାଲୋ ଗୁରୁଜୀ, ପ୍ରଣାମ।
ଗୁରୁଦେବ ଫୋନ୍ କରିଛନ୍ତି, ତାମାନେ ମୋ ନାତିଆର ଜାତକ ତିଆରି ହେଇଯାଇଛି ବୋଧେ।
ଆଜ୍ଞା ଗୁରୁଜୀ, କୁହନ୍ତୁ।
ଦେ ଫୋନ୍ଟା ମୋତେ ଦେ। ଗୁରୁଜୀ ପ୍ରଣାମ। ଆଜ୍ଞା ଗୁରୁଜୀ, କୁହନ୍ତୁ ମୋତେ। ଠିକ୍ ଅଛି ଗୁରୁଜୀ, ଆପଣ ଯାହା କହିବେ ସେ ହେବ। ଠିକ୍ ଅଛି। ଆରେ ତାପସ, ଗୁରୁଜୀ ଆସୁଛନ୍ତି, ସେ ଦିବ୍ୟ ଜାତକ ବିଷୟରେ କିଛି କହିବାକୁ ଚାହୁଁଛନ୍ତି।
ଦିବ୍ୟର ଜାତକରେ ଏମିତି କ'ଣ ବାହାରିଛି ଯାହା ଗୁରୁଦେବ ଫୋନରେ କହିଲେନି? ସେ ଏଠିକି ଆସି ସେ ବିଷୟରେ କଥା ହେବାକୁ ଚାହୁଁଛନ୍ତି।
ଗୁରୁଦେବଙ୍କ କଥା ଶୁଣି ମୋ ମନଟା ଜମା ଭଲ ଲାଗୁନି। ମୋ ନାତିଆର ଜାତକରେ କିଛି ଅସୁବିଧା ହେଇନି ତ? ନାତିଆ, ଗୁରୁଦେବ ଯେପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ତୁ ଘରୁ ବାହାରକୁ ବାହାରିବୁନି, ହେଲା?
ଜେଜେମା, ତମେ ତ ଜାଣିଛ ଏଇ ଜାତକ ଫାତକକୁ ମୁଁ ଆଦୌ ବିଶ୍ୱାସ କରେନି।
ହେଲେ
ଜେଜେମା, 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 ତମେ ବ୍ୟସ୍ତ କାହିଁକି ହେଉଛ ଯେ? ଆରେ ମୋର କିଛି ବି ହେବନି। ଆଉ ତମେ ସମସ୍ତେ ମୋ ସାଙ୍ଗରେ ନାହ କି? ଆରେ ତମେ ସମସ୍ତେ ବା ମୋ ସାଙ୍ଗରେ ଅଛ। ମୋର ଯଦି କିଛି ଭଲ ମନ୍ଦ ହେଲେ ଆଉ ତମେ ସମସ୍ତେ କ'ଣ ସମ୍ଭାଳି ନେବନି? ତା ଛଡ଼ା ଆଜି ମୋର ପ୍ରଥମ ସାଇଟ୍ ଫିକ୍ସ ଅଛି, ତାହେଲେ ମୋତେ ଯେମିତି ବି ହଉ ବାହାରିକି ଯିବାକୁ ପଡ଼ିବ। ଜେଜେମା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଅପାଲୋ, ଦେଖନି ଇଆଡ଼େ କ'ଣ ହେଲାଣି। ସେ ବୁଢ଼ୀ ଯଦି ଦିବ୍ୟକୁ ନ ଛାଡ଼ିବ, ତାର ଆମ ସବୁ ପ୍ଲାନ୍ ବର୍ବାଦ ହେଇଯିବ। ତା ଛଡ଼ା ମୁଁ ବୁଝିପାରୁନି ସେ ଗୁରୁଦେବ ଏଠି କ'ଣ ପାଇଁ ଆସିବେ, ସେ କ'ଣ କହିବାକୁ ଚାହୁଁଛନ୍ତି। ଲୋ ଅପା, ସେ ଦିବ୍ୟର ମୃତ୍ୟୁ ଯୋଗ ଅଛି ବୋଲି ଆଗରୁ ଫୋନ୍ କରିକି ସାବଧାନ କରିଦେବେନି ତ? ତାହେଲେ ତ ଆମ ସବୁ।
ଆଜି ମୁଁ ପୁରା ଭଲସେ ତୋର ପୂଜା କରିବି ମା। ତତେ ଫୁଲରେ ସଜେଇବି, ତୋ ପାଖେ ଭୋଗ ଲାଗି କରିବି, ଆଉ ଧୂପ ଆଉ ଦୀପ ଦେଇ ତୋର ବନ୍ଦନା କରିବି ମା। କିନ୍ତୁ ମା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ କ'ଣ କେବେ ତୋର ଭକ୍ତିରେ କିଛି ଊଣା କରିଛି? ତାହେଲେ କାହିଁକି ତୁ ମୋର ଏମିତି ପରୀକ୍ଷା ନେଉଛୁ ମା? କାହିଁକି ଗୋଟେ ପରେ ଗୋଟେ ଘଟଣାରେ ମୋତେ ଛନ୍ଦି ଦଉଛୁ ମା? ଆଉ ମଝିରେ ମଝିରେ ତୁ ମୋତେ କ'ଣ ଦେଖାଉଛୁ କେଜାଣି, ମୋତେ କିଛି ବୁଝା ପଡୁନି। ଏବେ ବିନା କିଛି ରହସ୍ୟରେ ତୁ ମୋତେ ସହଜରେ ବୁଝେଇ ଦେ ମା। ମୋତେ ଆଗକୁ କ'ଣ କରିବାକୁ ହବ ବୁଝେଇ ଦେ ମୋତେ।
ଦୃଷ୍ଟି,
ଦୃଷ୍ଟି, ଦୃଷ୍ଟି,
ଦୃଷ୍ଟି,
ଦୃଷ୍ଟି, ଏ ଦୃଷ୍ଟି, କୋଉଠି ଅଛୁ ମା ଦୃଷ୍ଟି?
ଏ ମା, ଦୃଷ୍ଟି,
ଏ ତିଳ, ତିଳ, ତମେ ମୋ ବଡ଼ ଝିଅ ଦୃଷ୍ଟିକି ଦେଖିଛ କି? କାଲି ରାତିରୁ ସେ କୁଆଡ଼େ ଯାଇଛି ମୁଁ ଜାଣିନି।
ନାଇଁ ତ ନାନୀ, ମୁଁ ତାକୁ ଦେଖିନି।
ଦୃଷ୍ଟି,
ଦୃଷ୍ଟି, ଏ ଦୃଷ୍ଟି, ଦୃଷ୍ଟି, ଏ ମାମା ଲେବୁ, ମାମା ଲେବୁ, ତମେ ମୋ ବଡ଼ ଝିଅ ଦୃଷ୍ଟିକି ଦେଖିଛ କି?
ମଲା, ମୋର କାମ ଧନ୍ଦା ଯେମିତି କିଛି ନାହିଁ। ମୁଁ ସେ ଅଲକ୍ଷଣୀକି ଦେଖୁଥିଲି। ତୁ ଯା ଏଇଠୁ, ମୁଁ ତାକୁ ଦେଖିନି।
ଦୃଷ୍ଟି, ଦୃଷ୍ଟି।